ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୁନେଇବିଲି ଗାଁରେ ଥିବା ଏକ ବନ୍ଦ କୋଠରୀରୁ ଜଣେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ପ୍ରଧାନ ଶିକ୍ଷୟିତ୍ରୀ ଜଣଙ୍କ ଗୁନେଇବିଲି ଗାଁର ପ୍ରଭାତୀ ଦେଉରୀ ବୋଲି ଜଣାପଡ଼ିଛି। ତେବେ ପ୍ରଭାତୀଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ପ୍ରଭାତୀ ତୁମୁସିଙ୍ଗା ଗାଁ ପଞ୍ଚସଖା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ଆଜକୁ 2 ବର୍ଷ ତଳେ ସ୍ୱାମୀ ସତ୍ୟାନନ୍ଦ ପ୍ରଧାନଙ୍କର ମୃତ୍ୟୁ ହୋଇସାରିଛି। ତେବେ ତାଙ୍କ ସନ୍ଦେହଜନକ ମୃତଦେହକୁ ନେଇ ଏବେ ସସ୍ପେନ୍ସ ବଢ଼ି ଚାଲିଛି।
ଧର ମୁଁ ରାତିକେ ମୋତେ 8:30 ବେଳକୁ ନେଙ୍ଗଡ଼ା ଫୁଟିକି ଧରି ଖାଇବାକୁ ଦିଅନ୍ତି, ମୁଁ ଖାଏ। ସେ 9ଟା 10ଟା ବେଳକୁ ଖାଆନ୍ତି। ସେଠୁ ଆମେ ଘରକୁ ଗଲୁ, ଆମେ ଗଡ଼ପଡ଼ ହେଲୁ, ଶୋଇଲୁ। ଆଉ ନାତୁଣୀ କହିଲା, ଆଉ ଜେଜେ ବୋଉ, ମୁଁ କହିଲି ମୁଁ ତ ଦେଖିନି। ଆଉ ନା ମୋ ମୋବାଇଲ ନାହିଁ। ନା ଦେଖୁନୁ, ନା ମାଆର ମୋବାଇଲ ମୋର ମୋବାଇଲ ନେଇଯାଇଛନ୍ତି। ଆଉ ଏ ସେ ଘର ଖୋଲିଲା ଯେ ଆଉ ବାପା ନା ନା ମରିଯାଇଛି, ତାଲା ପଡ଼ିଛି, ଆଉ ଘର ଭିତରେ ସେ ମରିଛି।
ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଆଶଙ୍କା କରିଛନ୍ତି, ଯାହାକୁ ନେଇ ତୁମୁସିଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ଆଜ୍ଞା ମ୍ୟାଡ଼ାମଙ୍କ ଡ୍ରାଇଭର ଅଛି।
କ'ଣ ହେଇଥିଲା, କ'ଣ ଦେଖିଲେ ସକାଳୁ?
ସାର୍, ମୁଁ ଆସିଲା ଆସି ସକାଳୁ ଦେଖିଲା ଆସି ଘର ଗାଡ଼ି ଘର ଖୋଲା ହେଇଛି ଚାବି। ମୁଁ ଚାବି ଆଣିବାକୁ ଭିତରକୁ ଗଲି, ଭିତରେ ଦେଖିଲା ଚାବି ନାହିଁ। ମୁଁ ଏଠୁ ଆସିକି ଗାଡ଼ିରେ ଖୋଜିଲି ଚାବି, ଗାଡ଼ିରେ ବି ଚାବି ନାହିଁ। ମୁଁ ଏଠୁ ମ୍ୟାଡ଼ାମଙ୍କ ଝିଅକୁ ପଚାରିଲି, ମ୍ୟାଡ଼ାମ କୁଆଡ଼େ ଯାଇଛନ୍ତି? ସିଏ କହିଲେ ମୁଁ କହିପାରିବିନି। ମ୍ୟାଡ଼ାମଙ୍କ ଶ୍ୱଶୁରକୁ ବି ପଚାରିଲି, ସିଏ କହିଲେ ବି ମୁଁ କହିପାରିବିନି। ତାଙ୍କର ଯେଉଁ ଦୁଇ ଜଣ କାମ କରନ୍ତି ଏଠି, ତାଙ୍କୁ ବି ମୁଁ ପଚାରିଲି ଯାଇକିନି, ସେମାନେ କହିଲେ ମୁଁ କହିପାରିବିନି। ତାଙ୍କୁ ବି ଜଣକୁ ଦୁଇ ଜଣଙ୍କ ଭିତରୁ ଜଣକୁ ଧରିକି ଆସିଲି ଏଠି। ମୁଁ ତାପରେ ଚାବି ଖୋଜିଲି ଚାରିଆଡ଼େ, ପାଇଲିନି। ଯେହେତୁ ମ୍ୟାଡ଼ାମଙ୍କୁ ଏଠୁ ଝିଅ ନେଲେ, ମୋର ମୋବାଇଲ ଲଗେଇଲେ ତାଙ୍କ ନମ୍ବରକୁ, ଦେଖିଲା ନମ୍ବର ସୁଇଚ୍ ଅଫ୍। ତାପରେ ଆମେ ଚାବି ଦେଖିଲା କି ଘର ଭିତରେ ଚାବି ଓହଳା ହେଇଛି, ସେ ଘର ଚାବିଟା। ଚାବି ଆଣିକି ଏ ଘର ସେ ଘର ଖୋଲିଲା ଆସିକି କାମ ଦାମ କରୁଛନ୍ତି, ସେ ଖୋଲିଲା ଆସିକି ଏଇ ଘଟଣା।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।